ପାର୍ବଣରେ ପୁରାପୁରି ପ୍ୟାକ୍ ସାରା ସହର। ରାସ୍ତାଘାଟରେ ନାହିଁ ନଥିବା ଗହଳି, ଦୋକାନ ବଜାରରେ ଖଚାଖଚ ଗ୍ରାହକ। ଇଏ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରର ଦୃଶ୍ୟ। ଫଳ ପନିପରିବା ଠାରୁ ଲୁଗା ଓ ସୁନା ଅଳଙ୍କାର ଯାଏଁ ସବୁର ହୋଲସେଲ ଓ ରିଟେଲ ମାର୍କେଟ ଖୁନ୍ଦି ହୋଇ ରହିଛି ସହରରେ। ଯୁଆଡ଼େ ଦେଖିବ ମାର୍କେଟିଂ ପାଇଁ ଲୋକଙ୍କ ଭିଡ଼। ଖାଲି ଦିନରେ ନାହିଁ ନଥିବା ଗହଳି ଆଉ ପୂଜା ସମୟରେ ଅସମ୍ଭାଳ ସ୍ଥିତି। ସହରର ଗିରି ମାର୍କେଟ, ବଡ଼ବଜାର, ସାନବଜାର ଓ ହନୁମାନ ବଜାରରେ ରହିଥିବା ହଜାର ହଜାର ଦୋକାନରେ କିଣାକିଣି ପାଇଁ ଲକ୍ଷାଧିକ ଲୋକ ଆସୁଛନ୍ତି। ତେବେ ଏତେ ବଡ଼ ମାର୍କେଟକୁ କେବଳ ଗୋଟିଏ ପାର୍କିଂ ସ୍ଥାନ ରହିଛି। ସେଠି ବି ଲୋକେ 5 ଟଙ୍କା ଭଡ଼ା ଦେବାକୁ ନାରାଜ। ରାସ୍ତା କଡ଼େ ମନ ଇଚ୍ଛା ବାଇକ୍ ରଖି ଚାଲି ଯାଉଛନ୍ତି। ଠେଲା ଗାଡ଼ିରେ ବିକ୍ରି କରୁଥିବା ଦୋକାନୀ ବି ମହାନଗର ନିଗମର ଧଳା ଲାଇନ୍ ନିୟମକୁ ନ ମାନି ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି। ଫଳରେ ହଟହଟା ହେଉଛନ୍ତି ଗ୍ରାହକ।
ଖାଉଟି ଆସନ୍ତି, ପ୍ରାୟ ବିଭିନ୍ନ ଜାଗାଠୁ ଆସନ୍ତି, ଗଞ୍ଜାମ ସାରାଠୁ ଆସିକିରି ଏଇଠୁ କିଣନ୍ତି। ଯେଉଁ ସପିଂ କରିବେ କିମ୍ବା ମାର୍କେଟିଂ କରିବେ କିମ୍ବା ଯାହା ବି ହେଉ, ଆଉ ଗାଡ଼ି ଘୋଡ଼ା ରଖିବା ପାଇଁ ବହୁତ ମୁସ୍କିଲ ହେଉଛି। ଯେହେତୁ ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ହକର୍ସ ଆଉ ଭେଣ୍ଡର।
ସହରର ଅନ୍ୟ ମାର୍କେଟ ଏରିଆରେ ବି ସମାନ ସ୍ଥିତି। କମାପଲ୍ଲୀ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ ଏବଂ ବିଜିପୁର ରୋଡରେ ଟ୍ରାଫିକ୍ ସ୍ଥିତି ଅସମ୍ଭାଳ ହେଲାଣି। ଆଗକୁ ଏସବୁ ଅଞ୍ଚଳରେ ଦୁର୍ଗାପୂଜା ପାଳନ ହେବାକୁ ଥିବାବେଳେ ଭିଡ଼ ଓ ଟ୍ରାଫିକ୍ ସମସ୍ୟା ସୀମା ଟପିଯିବା ଆଶଙ୍କା ରହିଛି। ତେବେ ଦୀର୍ଘ ବର୍ଷ ହେଲା ରାସ୍ତା ପ୍ରଶସ୍ତୀକରଣ ନେଇ ଠୋସ୍ ପଦକ୍ଷେପ ନିଆଯାଉନଥିବା ଓ ପୁରୁଣା ସହର ପାଇଁ କୌଣସି ନୂଆ ଡିପିଆର୍ ପ୍ରସ୍ତୁତ ହୋଇନଥିବାରୁ ବ୍ରହ୍ମପୁରରେ ସବୁବେଳେ ଏଭଳି ଟ୍ରାଫିକ୍ ସମସ୍ୟା ଲାଗି ରହିଥିବା ପୂଜା କମିଟି ସଦସ୍ୟ କହିଛନ୍ତି। ସେପଟେ ପୂଜା ସମୟରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ବିଏମ୍ସି ସହ ମିଶି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରିବ ବୋଲି ଏସ୍ପି କହିଛନ୍ତି।
ଯେଉଁଠି ସରକାରୀ ଜାଗା ଅଛି, ସେଇଠି ସରକାର କ'ଣ କରୁଛି? ଖେଳଣା ତାକେ ଗୋଟେ ପାର୍କ କରିଦେଉଛନ୍ତି, ଯୋଡ଼ା କରୁଛନ୍ତି, ଯେଉଁଟାକି ଦରକାର ଆବଶ୍ୟକ ଅଛି, କିନ୍ତୁ ସେଇଠି ପାର୍କିଂ ସିଷ୍ଟମ୍ କରିଦେଲେ ଭଲ ହେଇଥାନ୍ତା। ପାର୍କିଂର ସୁବିଧା ଟିକେ ହେଲେ ନାହିଁ, ବିଲକୁଲ ଟିକେ ଇଞ୍ଚଟି ମଧ୍ୟ ନାହିଁ।
ଫୋର୍ ହ୍ୱିଲର୍ ହଉ, ରାସ୍ତା ଉପରେ ପାର୍କିଂ ନ କରିବା ପାଇଁ ସେଟାକୁ ମଧ୍ୟ ଆମେ ଫାଇନ୍ କଲେକ୍ଟ କରିକି ସେମାନଙ୍କୁ ଡିସ୍କରେଜ୍ କରିବୁ। ଏମିତି ସବୁ ପ୍ରକାରରେ ଆମେ କରିବୁ। ଆଉ ଫୋର୍ସ ମଧ୍ୟ ଯେଉଁ ଆମ ପାଖରେ ଆସିଛି, ସେମାନଙ୍କୁ ବି ଆମେ ଇକ୍ୱାଲି ଯେଉଁ ଜାଗାରେ ରିକ୍ୱାରମେଣ୍ଟ ଥିବ ସେ ଅନୁଯାୟୀ ଆମେ ଡିପ୍ଲୟ କରିକି ଆମେ ଡ୍ୟୁଟି କରିବୁ।
ପାର୍ବଣ ଆରମ୍ଭ ହୋଇସାରିଛି। ଆଗକୁ ମହାମାୟୀଙ୍କ ପୂଜା, ଦଶହରା ପାଇଁ ବଜାରରେ ଖଚାଖଚ ଭିଡ଼। ଏଭଳି ସ୍ଥିତିରେ ଟ୍ରାଫିକ୍ ଅବସ୍ଥା ନ ସୁଧୁରିଲେ ଭିଡ଼ରେ ନାକେଦମ ହେବେ ବ୍ରହ୍ମପୁରବାସୀ। ବ୍ରହ୍ମପୁରରୁ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।